Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ସୁଜି ଉପମା, ଯେଉଁଟାକି ବିନା ପିଆଜ ରସୁଣ ଆଉ କ୍ଷୀରରେ ବନା ହେଇଥିବା ଉପମା। ୟାର ଟେଷ୍ଟ ପୁରା କ୍ରିମି ହୋଇ ବହୁତ ଟେଷ୍ଟ ଲାଗିବ। ସମସ୍ତେ ଡେଫିନେଟଲି ବନେଇବାକୁ ପଡ଼ିବ, ମଷ୍ଟ ଆଣ୍ଡ should. Show ଚାଲନ୍ତୁ ଦେଖିବା ଏହି କ୍ରିମି ଟେଷ୍ଟି ସୁଜି ଉପମା କେମିତି ବନାଯାଉଛି। କିନ୍ତୁ ଦେଖିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଚାଲନ୍ତୁ ଦେଖିବା। ପ୍ରଥମେ କରେଇ ବସେଇବା, ଗୋଟେ 2 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଘିଅ ଗରମ ହେବା ପରେ 1 କପ୍ ସୁଜି ଦେବା। ଏ ସୁଜି ଟିକେ ଜଷ୍ଟ ଫ୍ରାଏ କରିବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଦେବା। ୟାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି, ଏମିତି ସୁଜି ରୋଷ୍ଟ ହେବା ସମୟରେ ହିଁ ଏ ଜିରାଟା ଦେବାକୁ ପଡ଼ିବ। ୟାର ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ସୋ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ କାଢ଼ି ସାଇଡ଼୍ରେ ରଖିଦେବା। ପୁଣି ସେ କରେଇରେ ଗୋଟେ 3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେବା ପରେ 1 ଟି ସ୍ପୁନ୍ ସୋରିଷ ଦେବା ଆଉ 1 ଟି ସ୍ପୁନ୍ ବିରି ଜାଇ ଦେବା। ଚୋପା ଥିବାଟା ହେଲେ ବହୁତ ଟେଷ୍ଟ ଲାଗିବ। ଆଉ 1 ଟି ସ୍ପୁନ୍ ଚଣା ଜାଇ ବି ଦେବା। ଆଉ ପୁରା ଗୋଟେ 2 ଟେବୁଲ୍ ସ୍ପୁନ୍ କାଜୁ ବି ଦେବା ଆଉ ହ୍ୟାଣ୍ଡଫୁଲ୍ ଭୃସଙ୍ଗ ପତ୍ର ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଛୋଟ ଛୋଟ ପିସ୍ କରି କାଟିବା କଞ୍ଚା ଲଙ୍କା ଆଉ 1 ଟି ସ୍ପୁନ୍ ଅଦା ବି ଛୋଟ ଛୋଟ ପିସ୍ କରି ନେବା। ଏସବୁକୁ ଆମେ ଭଲ ଭାବେ ଫ୍ରାଏ କରିବା। ଏଇଟା ଫ୍ରାଏ ହେବା ସମୟରେ ଭଲ ସ୍ମେଲ୍ ହେବ। ସ୍ମେଲ୍ ହେବା ପର୍ଯ୍ୟନ୍ତ ଏମିତି ଭଲ ଭାବେ ଫ୍ରାଏ କରିବା। ଏଇଟା ଟିକେ ଫ୍ରାଏ ହେବା ପରେ ଆମେ ଏକ୍ଜାକ୍ଟ 3 କପ୍ ପାଣି ଦେବା। ଯେଉଁ କପ୍ରେ ସୁଜି ନେଇଥିଲେ, ସେ କପ୍ରେ ହିଁ 3 କପ୍ ପାଣି ଦେବା ଆଉ 1 କପ୍ କ୍ଷୀର ଦେବା। ଏଇଟା ହେଉଛି ପରଫେକ୍ଟ ମାପ। ଏଇଟା ଟିକେ ଭଲ ଭାବେ ଏମିତି ଫୁଟି ଗରମ ହେବା ପରେ ଏମିତି ଭଲ ଭାବେ ରୋଲିଂ ବଏଲିଂ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଫୁଟିବା ପରେ ଏମିତି ଆଗରୁ ଆମେ ଫ୍ରାଏ କରିଥିବା ସୁଜିରେ ପୁରା ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଫୁଟୁଥିବା କ୍ଷୀରରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ଦେବାକୁ ପଡ଼ିବ। ଏମିତି ସୁଜି ଦେବା ପରେ ହାଇ ଫ୍ଲେମ୍ରେ ସ୍ପିଡ଼ରେ ଏମିତି ମିଶାଇବାକୁ ପଡ଼ିବ, ନହେଲେ ଗୁଳା ଗୁଳା ହେଇ ଟେଷ୍ଟ ଆମର ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଏମିତି ହାଇ ଫ୍ଲେମ୍ରେ ଫଟାଫଟ ସ୍ପିଡ଼ରେ ଏମିତି ଗୋଳେଇଲେ ସୁଜି ବଢ଼ିଆ ମିକ୍ସ ହେଇଯିବ। ଆଉ ଏମିତି ସୁଜିରେ ସଲ୍ଟ ଦେବା ଦ୍ୱାରା କ୍ଷୀର ବି ଛିଡ଼ିବନି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ସେମିତି ହାଇ ଫ୍ଲେମ୍ରେ ଏମିତି ମିଶାଉଥିଲେ ଏମିତି ଲାଷ୍ଟକୁ ଏହାର ଷ୍ଟ୍ରକ୍ଚର୍ ଏମିତି ତିଆରି ହେବ। ଫାଇନାଲି ଏମିତି ହେବା ପର୍ଯ୍ୟନ୍ତ ସେମିତି ମିଶାଉଥିବେ। ଏମିତି ପୁରା ହେବା ପରେ ଏଇଟା ପରଫେକ୍ଟଲି ରେଡ଼ି ହେବା ପରି ତାପରେ ଆମେ ଆକୁ ଷ୍ଟଭରୁ ଓହ୍ଲାଇ ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଏ ଘିଅ ଦେବା ଦ୍ୱାରା ଆର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ତାପରେ ଭଲ ଭାବେ ପୁଣି ମିଶାଇ ଦେବା। ମିଶାଇଲା ପରେ ଆମର କ୍ରିମି ସୁଜି ଉପମା ରେଡ଼ି। ଆପଣମାନେ ବି ଡେଫିନେଟଲି ମୁଁ ଯେମିତି କହିଲି ଠିକ୍ ସେମିତି ମାପରେ ବନାନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ।
ସୁଜି ପରାଟା। ସୋ ଦେଖନ୍ତୁ, ମାନେ ସାଧା ପରଟାଠୁ ବି ବହୁତ ସ୍ମୁଥ୍ ଆଣ୍ଡ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନେଇକି। ସୋ ଚାଲନ୍ତୁ ଦେଖିବା ଏହି ସୁଜି ପରଟା କେମିତି ବନାଯାଉଛି। ଏହି ସୁଜି ପରଟା ବନାଇବା ପାଇଁ ମୁଁ ଏଠି 1 କପ୍ ସୁଜି, ମାନେ ଏମିତି ନର୍ମାଲ୍ ସୁଜି ନେଉଛି। ଏଇ 1 କପ୍ ନର୍ମାଲ୍ ସୁଜିକୁ ପ୍ରଥମେ ଆମେ ଫାଇନଲି ଗୋଟେ ମିକ୍ସର ଗ୍ରାଇଣ୍ଡରରେ ନେଇ ଭଲକି ଫାଇନ୍ ପାଉଡ଼ର କରିଦେବା। ଦେଖନ୍ତୁ ଏମିତି, କାହିଁକି ମାନେ ସୁଜି ବଡ଼ ବଡ଼ ଦାନା ଥିଲେ ପରଟା ଭଲ ଆସିବନି, ସେଥିପାଇଁ ଆକୁ ଏମିତି ଫାଇନଲି ପାଉଡ଼ର କରିଦେବା। ସୋ ଏ ପାଉଡ଼ର ରେଡ଼ି। ତାପରେ 1 କପ୍ ସୁଜି ଆମେ ନେଲେ, ସେଥିପାଇଁ ଏଠି 1.5 କପ୍ ପାଣି ଦେବା। ଏ ପାଣି ଟିକେ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ବଏଲ୍ କରିବା। ତାପରେ ଏଥିରେ ଏମିତି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଦେଖନ୍ତୁ, ଏମିତି ରୋଲିଂ ବଏଲିଂ ହେବା ପରେ ଆମେ ଫାଇନଲି ଗ୍ରାଇଣ୍ଡ କରିଥିବା ଏ ସୁଜି ଏଥିରେ ଦେବା। ଦେଇ ଆକୁ ଏମିତି ଫଟାଫଟ ସ୍ପିଡ଼ରେ ମିଶାଇବା, ମାନେ ଲମ୍ସ କିଛି ରହିବାକୁ ହେବନି। ଏଇଟା ଫଟାଫଟ ସ୍ପିଡ଼ରେ ମିଶାଇବାକୁ ହେବ। ଭଲ ଭାବେ ମିଶାଇବା ପରେ ଦେଖନ୍ତୁ, ଏଇଟା ପରଫେକ୍ଟ do ଗୋଟେ ହେଲା। ଏମିତି ସ୍ମୁଥ୍ do ହେବାକୁ ପଡ଼ିବ। ହେବା ପରେ ଆକୁ ଟିକେ ଘୋଡ଼େଇ ଦେବା, ଗୋଟେ 5 ମିନିଟ୍ସ ଏମିତି ଘୋଡ଼େଇ ଦେବା। ଘୋଡ଼େଇଲେ ଏହାର ପରଫେକ୍ଟ ଟେକ୍ସଚର୍ ଭଲ ଆସିବ ଆଉ ଭଲ ଭାବେ ସ୍ମୁଥଲି ସିଝିବ ବି। ସେଥିପାଇଁ ଆକୁ ଗୋଟେ 5 ମିନିଟ୍ ଘୋଡ଼େଇ ଦେବା। ସୋ ଘୋଡ଼େଇବା ପରେ ଦେଖନ୍ତୁ, ପୁରା ସଫ୍ଟ ହେଇଗଲା। ଆକୁ ଏବେ ଆମେ କିଛି ଥଣ୍ଡା କରିବା। ଦେଖନ୍ତୁ, ଏବେ ଆଉ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେବା। ଏଇଟା ଜଷ୍ଟ ଏମିତି ଗରମ ହେଇଥିବ ଆଉ ମାନେ ଏମିତି ଟିକେ ନଖ ଉଷୁମ ହେଇଥିବ, ସେଇ ସମୟରେ ହିଁ ଆମେ ଆକୁ ଏଥିରେ ଗୋଟେ 1 କପ୍ ମଇଦା ଦେଇ ଆକୁ ଦଳିବାକୁ ପଡ଼ିବ। ଯଦି ଗରମ ଥିଲେ ହାତକୁ ଥଣ୍ଡା ପାଣିରେ ଏମିତି ଦେଇ ଭଲ ଭାବେ ଦଳିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି 1 କପ୍ ମଇଦା ଦେଉଛି। ମୁଁ ଟେଷ୍ଟ ପାଇଁ ମଇଦା ଦେଉଛି। ଆପଣ ଯଦି ହେଲ୍ଥ ପାଇଁ ଚାହୁଁଛନ୍ତି, ଆପଣ ଏଥିରେ ଅଟା ବି ଦେଇପାରିବେ, କିନ୍ତୁ ମଇଦା ଦେଲେ ଆଉ ଟିକେ ଟେଷ୍ଟ ଲାଗିବ ଆଉ ବହୁତ ସ୍ମୁଥ୍ ବି ଆସିବ। ସୋ ଦେଖନ୍ତୁ, ଏମିତି ଭଲ ଭାବେ ଏମିତି ଦଳିବେ। ଯଦି ଗରମ ହେଇଛି, ହାତକୁ ଜଷ୍ଟ ଓଦା କରିକି ଏମିତି ଦଳିବେ, କିନ୍ତୁ ପରଫେକ୍ଟଲି ଦଳିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପୁରା ସଫ୍ଟ ହେଇ ଦଳିବାକୁ ପଡ଼ିବ। Do ବିଲକୁଲ କ୍ରାକ୍ସ ହେବାକୁ ହେବନି। ଦେଖନ୍ତୁ, ଏମିତି ପୁରା ସ୍ମୁଥ୍ ହେଇ ଦଳିବାକୁ ପଡ଼ିବ। ଯଦି ଆଉ ଟିକେ ବେଶୀ ମଇଦା ହେଉଛି ମାନେ ଆଉ ଟିକେ ବି ଦେଇପାରିବେ। ମୋତେ ଏଇଠି କିନ୍ତୁ 1 କପ୍ ହେଇଗଲା। ସୋ ଆମେ ଡୋରୁ ଏମିତି ଟିକେ ଟିକେ କାଢ଼ିବା। କାଢ଼ି ଏମିତି ରାଉଣ୍ଡ ରାଉଣ୍ଡ ବଲ୍ସ ବନେଇବା। ବନେଇକି ଏଥିରେ ଆଉ କିଛି ମଇଦା ଦେଇ ଏମିତି ରାଉଣ୍ଡ କରିବା। ତାପରେ ଦେଖନ୍ତୁ, ଏ ଯେଉଁ ରୁଟି ଆମେ ବନେଇବା ନେଇକି, ସେ ପିଢ଼ାରେ ଏମିତି କିଛି ମଇଦା ଡଷ୍ଟ କରିବା। ଡଷ୍ଟ କରି ଯେମିତି ଆମେ ଚପାତି ପରଟା ଯେଉଁ ବନାଉଛୁ, ସେମିତି ହିଁ ଏ ସୁଜି ପରଟାକୁ ବି ବନେଇବା। ଦେଖନ୍ତୁ, ଏମିତି ମୁଁ ଯେମିତି କରୁଛି ସେମିତି। ସୋ ଆମେ ଏଥିରେ ଟିକେ ଏ ମଇଦାଟା ଟିକେ ବେଶୀ ହିଁ ଡଷ୍ଟ କରିବାକୁ ପଡ଼ିବ, କାରଣ ଏଥିରେ ଆମେ ତେଲ ଏମିତି କିଛି ୟୁଜ୍ କରୁନୁ। ସେଥିପାଇଁ ଏଇଟା ଟିକେ ବାହାରିବାଟା କଷ୍ଟ। ସେଥିପାଇଁ ଏମିତି ଟିକେ ମଇଦା ବେଶୀ ହିଁ ଡଷ୍ଟ କରିବାକୁ ପଡ଼ିବ। କଲେ ହିଁ ଏମିତି ଇଜିଲି ଏ ପରଟାଟା ଆମେ ଏମିତି ବୁଲେଇ ପାରିବା। ସୋ ଦେଖନ୍ତୁ, ଏଇଠି ଆମର ସୁଜି ପରଟା ପୁରାପୁରି ଫାର୍ଷ୍ଟ ରେଡ଼ି। ଦେଖନ୍ତୁ ଏମିତି। ସୋ ଏମିତି ହିଁ ସବୁ ପରଟା ବନେଇବେ। ତାପରେ ଦେଖନ୍ତୁ, ରୁଟି ତାୱା ଗରମ ହେବା ପରେ ଫାର୍ଷ୍ଟ ଆମେ ବନେଇଥିବା ପରଟାଟା ଏମିତି ଦେବା। ଦେବା ପରେ ୱାନ୍ ସାଇଡ଼୍ ଏଇଟା ଭଲ ଭାବେ ଏମିତି ରୋଷ୍ଟ ହେବା ପରେ ସେକେଣ୍ଡ ସାଇଡ଼୍କୁ ଏମିତି ଟର୍ନ କରିବା। ତାପରେ ସେକେଣ୍ଡ ସାଇଡ଼୍ ଟର୍ନ କରିବା ପରେ ଆମେ ଏମିତି କିଛି ତେଲ କିମ୍ବା ଘିଅ ଏମିତି ଗ୍ରୀସ୍ କରିବା ଆଉ ଏମିତି ସାଇଡ଼୍ରେ ବି ଟିକେ ଦେବା। ଦେବା ପରେ ଟୁ ସାଇଡ଼୍ ଆମେ ଭଲ ଭାବେ ଏମିତି ପୁଣି ରୋଷ୍ଟ କରିବା। ତାପରେ ଟୁ ସାଇଡ଼୍ ଦେଖନ୍ତୁ, ଏମିତି କଲରଫୁଲ୍ ହେଇକି ଦେଖାଯାଉଛି ନେଇକି। ଏଇଟା ଭଲ ଭାବେ ଏମିତି ରୋଷ୍ଟ ହେବା ପରେ ଆକୁ କାଢ଼ି ଏମିତି ଗରମ ଗରମଟା ବି ଏନ୍ଜୟ କରିପାରିବା କିମ୍ବା ହଟ୍ ବକ୍ସରେ ରଖିକି କିଛି ସମୟ ପରେ ବି ଆମେ ଏନ୍ଜୟ କରିପାରିବା। ସୋ ଏମିତି ହେଉଛି ସୁଜି ପରଟା, ଟେଷ୍ଟି ୟମ୍ମି ସୁଜି ପରଟା। ସୋ ଏ ୟମ୍ମି ସୁଜି ପରଟା ଡେଫିନେଟଲି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି।
ହେଲା ସୁଜି ଉତ୍ତପମ। ଆପଣ ବିଭିନ୍ନ ପ୍ରକାର ଉତ୍ତପମ ଟେଷ୍ଟ କରିଥିବେ, କିନ୍ତୁ ସେଟାକୁ ବହୁତ ଟାଇମ୍ ବି ଲାଗିବ। କିନ୍ତୁ ଏହି ଉତ୍ତପମ ବନାଇବା ପାଇଁ କେବଳ 10 ମିନିଟ୍ ସରି ଆଉ ଗୋଟିଏ ଚାମଚ ତେଲ ସରି। ସୋ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ସୁଜି ଉତ୍ତପମ କେମିତି ବନାଯାଉଛି। ପ୍ରଥମେ ଗୋଟେ ବାଉଲ୍ ନେବେ, ଏଥିରେ 1 କପ୍ ସୁଜି ଦେବେ। 1 କପ୍ ସୁଜିକୁ ହାଫ୍ କପ୍ ଦହି ଦେବେ। ଦହି ଖଟା ଥିଲେ ବହୁତ ଟେଷ୍ଟ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହାଫ୍ କପ୍ ପାଣି ଦେବେ। ଆକୁ ଏବେ ଭଲ ଭାବେ ମିଶାଇ ଦେବେ, ଯେମିତିକି ସବୁ ଭଲ ଭାବେ ମିଶିଯିବ ଆଉ କିଛି ବି ଲମ୍ସ ରହିବନି। ସେମିତି ଭଲ ଭାବେ ମିଶାଇ ଦେବେ। ମିଶାଇକି ଆକୁ ଗୋଟେ ସାଇଡ଼୍ ରଖିଦେବେ। ଆକୁ 20 ମିନିଟ୍ ଏମିତି ସୋକ୍ କରିବାକୁ ପଡ଼ିବ। ସୋକ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ଆମେ ଆଉ ଗୋଟେ ବୋଲ୍ ନେବା। ଏଥିରେ 1/4 କପ୍ କ୍ୟାପ୍ସିକମ୍ ଆଉ 1/4 କପ୍ ପିଆଜ ଆଉ 1/4 କପ୍ ଟମାଟୋ ଏମିତି ଛୋଟ ଛୋଟ ପିସ୍ କରି ହିଁ ନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ କିଛି ଚାଟ୍ ମସଲା ଆଉ 1 ଟି ସ୍ପୁନ୍ ଲେମନ୍ ଜୁସ୍ ଦେଇ ପୁଣି ଆକୁ ଭଲ ଭାବେ ମିଶାଇ ଦେବେ। ଏଇଟାକୁ ଭଲ ଭାବେ ମିଶାଇବେ। ଆଉ ଚାଟ୍ ମସଲା, ପିଆଜ, ଲେମ୍ବୁ ଏଇ ତିନିଟାର କମ୍ବିନେସନ୍ ସବୁବେଳେ ଟପ୍। ସୋ
ଇଏ ରେସିପିକୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏହି ମିଶ୍ରଣ। ସୋ ଆକୁ ଆମେ ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ଏବେ ଆମେ ଆଗରୁ ସୋକ୍ କରିଥିବା ସୁଜି ଦେଖିବା। ଦେଖନ୍ତୁ, ଗୋଟେ 20 ମିନିଟ୍ ପରେ ଯଦି ଟିକେ ବହଳ ଲାଗୁଛି ମାନେ ଆପଣ କିଛି ପାଣି ଦେବେ, ମାନେ ଇଡ଼ଲି ବ୍ୟାଟର୍ ଯେମିତି ଥିବ ସେମିତି ଭାବେ ଆକୁ ମିଶେଇକି ରେଡ଼ି କରି ରଖିବେ। ଦେଖନ୍ତୁ, ବ୍ୟାଟର୍ କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ, ଇଡ଼ଲି ବ୍ୟାଟର୍ ପରି। ଏବେ ଆମେ ଦୋସା ବନାଇବା ପାଇଁ ଦୋସା ପ୍ୟାନ୍ ନେବା। ଆପଣ ନନ୍ଷ୍ଟିକ୍ ବି ୟୁଜ୍ କରିପାରିବେ କିମ୍ବା ଆଇରନ୍ ବି ୟୁଜ୍ କରିପାରିବେ। ସୋ ଏମିତି ତେଲ କେବଳ ଗୋଟେ ଥର ହିଁ ଗ୍ରୀସ୍ କରିବେ। ତାପରେ ମୁଁ ଯେମିତି ବନାଉଛି ସେମିତି ଗୋଟେ ଗୋଟେ ଉତ୍ତପମ ଏମିତି ବନେଇବେ। ଦେଖନ୍ତୁ, ଏମିତି ଟିକେ ଟିକେ ବନେଇକି ଏମିତି ଛୋଟ ଛୋଟ କରି ଦେବେ। ତା ଉପରେ ଆମେ ଆଗରୁ ଯେଉଁ ମିଶ୍ରଣଟା ରେଡ଼ି କରିଥିଲେ ତା ଉପରେ ଏମିତି ଦେବା। ଦେଖନ୍ତୁ, ଏମିତି ସବୁ ଉତ୍ତପମ ଉପରେ ଏମିତି ଦେଇଦେବେ। ଦେଲା ପରେ ଆକୁ ଘୋଡ଼େଇ ଦେବେ କେବଳ 5 ମିନିଟ୍ ସମୟ ସରି 5 ମିନିଟ୍ରେ ଏଇଟା ସିଝିଯିବ ଆଉ ୱାନ୍ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, କେବଳ 5 ମିନିଟ୍ରେ କେତେ ସୁନ୍ଦର ଏଇଟା କଲର୍ ଚେଞ୍ଜ ହେଇଗଲାଣି। ତାପରେ 5 ମିନିଟ୍ ପରେ ପୁଣି କାଢ଼ିବା ଆଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ଆମେ ଉଲ୍ଟା କରିବା। ଦେଖନ୍ତୁ, ଏମିତି ଉଲ୍ଟା କରିବା। ଏମିତି ଉଲ୍ଟା କରିବା ପରେ ପୁଣି ଆଉ ଗୋଟେ 5 ମିନିଟ୍ ଏମିତି ଘୋଡ଼େଇବା। ଘୋଡ଼େଇଲେ ଆମର ସେ ଯେଉଁ ଭେଜିଟେବଲ୍ସ ସେଇଟା ବି ଟିକେ ସିଝିବ ଆଉ ଟିକେ ଫ୍ରାଏ ହେବ ଆଉ ଉତ୍ତପମଟା ବହୁତ ଟେଷ୍ଟି ହେଇ ଆସିବ। ସୋ ଆଉ ଗୋଟେ 5 ମିନିଟ୍ ପରେ କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ପୁଣି ଆକୁ ଓଲଟା କରି ଦେଖିବା। ସୋ ଓଲଟା କରି ଦେଖିବା ପରେ ଦେଖନ୍ତୁ, ଆମର ସେଇ ଭେଜିଟେବଲ୍ସ ଟିକେ ଟିକେ ଭଲ ଭାବେ ସିଝିଛି ଆଉ ଭଲ ଭାବେ ଫ୍ରାଏ ବି ହେଇଛି। ସୋ ଆମର ଏମିତି ହିଁ ସବୁ ବ୍ୟାଟର୍ର ଉତ୍ତପମ ସବୁ ଏମିତି ହିଁ କରିବେ। ଏମିତି ହେଇଗଲେ ଆମର ଉତ୍ତପମ ରେଡ଼ି। ଆପଣମାନେ ବି ସେମ୍ ମେଜରମେଣ୍ଟରେ ବି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆମର ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ।
ସ୍ନାକ୍ ଏଇଟା ନରମ ସେଗଡ଼ା ଆଲୁ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି। ଏଇଟା ଆମ ସାଉଥ୍ ଓଡ଼ିଶାରେ ଯୁଆଡ଼େ ଆସିଲେ ବି ଏ ସ୍ନାକ୍ଟା ଆପଣଙ୍କୁ ଯେଉଁ ରୋଡ଼ ସାଇଡ଼୍ରେ ବି ମିଳିବ, କାରଣ ଏଇଟା ବହୁତ ଟେଷ୍ଟ ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ନରମ ସେଗଡ଼ା ଆଲୁ କେମିତି ବନାଯାଉଛି। ସୋ ପ୍ରଥମେ ଗୋଟେ କରେଇ ନେବା। କରେଇରେ ମୁଁ 1 କପ୍ ସୁଜି ପାଇଁ, ମୁଁ ପରଫେକ୍ଟ ମାପ କହୁଛି, 1 କପ୍ ସୁଜି ପାଇଁ 2 କପ୍ ପାଣି ଦେବା। ସୋ 2 କପ୍ ପାଣି ଦେବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଦେବା ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଟିକେ ଦେବା। ଯଦି ଆପଣ ଚାହୁଁଛନ୍ତି ମାନେ ଗୋଟେ 1 ପିଞ୍ଚ ହେଙ୍ଗୁ ବି ଦେଇପାରିବେ ଆଉ 1 ଟି ସ୍ପୁନ୍ ଜିରା ଦେବା। ଦେଇକି ଏସବୁ ଭଲ ଭାବେ ମିଶାଇ ଏ ପାଣିଟା ଏବେ ଟିକେ ଫୁଟିବାକୁ ପଡ଼ିବ। ଏଇଟା ଟିକେ ରୋଲିଂ ବଏଲିଂ ହେବା ପରେ ଆମେ ରେଡ଼ି କରି ରଖିଥିବା 1 କପ୍ ସୁଜି ଏଥିରେ ଦେଇଦେବା। ଦେଇଦେଇକି ଆକୁ ପୁଣି ଭଲ ଭାବେ ଏମିତି ମିଶାଇବା। ଆକୁ ପୁରା ପରଫେକ୍ଟଲି ଲମ୍ସ ନଥାନୁ ଭଲ ଭାବେ ଆମେ ମିଶାଇବାକୁ ପଡ଼ିବ, ଯେମିତିକି ଆମେ କାକରା ବନେଇବା ସମୟରେ ସୁଜି do ଯେମିତି ରେଡ଼ି କରୁଛୁ ସେମିତି ରେଡ଼ି କରିବା କଥା। ସେଇଟା ସ୍ୱିଟ୍ ପାଇଁ, ଏଇଟା ଜଷ୍ଟ ହଟ୍ ପାଇଁ। ସୋ ଏମିତି ଟିକେ ମିଶାଇବା ପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଗୋଟେ 5-10 ମିନିଟ୍ ପରେ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ, ଏଇଟା ଏବେ 50% ଏମିତି ସିଝି ଯାଇଛି। ସୋ ଏବେ ଏଥିରେ ଭୃସଙ୍ଗ ପତ୍ର ମୁଁ ଦେଉଛି, ଆପଣ ଧନିଆ ପତ୍ର, ପୋଦିନା ପତ୍ର ବି ଦେଇପାରିବେ। ଏଇଟା ଭଲ ଫ୍ଲେଭର୍ ହେବ। ପାଣିରେ ଦେବା ଅପେକ୍ଷା ଏମିତି ଟିକେ ଅଧା ସିଝିବା ପରେ ଦେଲେ ଆର ଫ୍ଲେଭର୍ଟା ଭଲ ଲାଗିବ। ତାପରେ ଏଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଏମିତି ତେଲ ଦେବା। ଦେଇକି ପୁଣି ଆକୁ ଭଲ ଭାବେ ଏମିତି ମିଶାଇ ଦେବା। ମିଶାଇ ଦେବା ପରେ ଆକୁ ପୁଣି ଆଉ ଗୋଟେ 5 ମିନିଟ୍ ପାଇଁ ଘୋଡ଼ାଇବା। 5 ମିନିଟ୍ ପରେ ଏ ଡୋଟା ପୁରାପୁରି କମ୍ପ୍ଲିଟଲି ରେଡ଼ି। ତାପରେ ଆମେ ଷ୍ଟଭ୍ ଅଫ୍ କରିଦେବା ଆଉ ଆକୁ ଏବେ ଥଣ୍ଡା ହେବାକୁ ଦେବା। ସୋ।
ସୋ ଏଇଟା ପୁରାପୁରି ଏମିତି ଥଣ୍ଡା ହେବା ପରେ ହାତକୁ ଏମିତି ଟିକେ ତେଲ ଗ୍ରୀସ୍ କରିକି ଆକୁ ଭଲ ଭାବେ ଦଳିବା। ଯେମିତି ଆମେ ରୁଟି ବନେଇବା ସମୟରେ ଅଟା ଦଳୁଛୁ, ସେମିତି ଭଲ ଭାବେ ଦଳିଦେବା। ଏମିତି ଭଲ ଭାବେ ଦଳିଲେ ଏ ଯେଉଁ ଡୋଟା ଭଲ ସ୍ମୁଥ୍ ହୁଏ। ସ୍ମୁଥ୍ ହେଲେ ଆମେ ସେଗୁଡ଼ାକୁ ଇଜିଲି ଆମେ ବନେଇ ପାରିବା। ସୋ ଏମିତି ଭଲ ଭାବେ ଦଳିବା ପରେ ଦେଖନ୍ତୁ, ଏମିତି ସେ ଡୋରୁ ଏମିତି ଟିକେ ଟିକେ ପାର୍ଟ କାଢ଼ି ଏମିତି ଡିଭାଇଡ଼ କରିଦେବା। ସୋ ଏମିତି ଡିଭାଇଡ଼ କରିବା ପରେ ଗୋଟେ ଗୋଟେ ଏମିତି ନେବା। ନେଇକି ଏମିତି ଗୋଟେ ରୁଟି ପିଢ଼ା ଗୋଟେ ନେଇ ସେଇଠି ତେଲ ଏମିତି ଗ୍ରୀସ୍ କରିବା। ଗ୍ରୀସ୍ କରିବା ପରେ କିଛି ରାଶି ଦେଇକି ଏମିତି ଆମେ ସେଗଡ଼ାଲୁ ବନେଇବାକୁ ପଡ଼ିବ। ଫାର୍ଷ୍ଟ ଏମିତି do ନେବା, ଏମିତି ଜଷ୍ଟ ଏମିତି ଦୋଳି ଦୋଳି ଏମିତି ରୋଲ୍ କରିବା। ଏମିତି ସ୍ଲୋଲି ରୋଲ୍ କଲେ ସେଇଟା ସେମିତି ଟିକେ ସେମିତି ଲମ୍ବା ହେଇ ହେଇ ବଡ଼ ହେବ। ଦେଖନ୍ତୁ, ଏମିତି ଟିକେ ପ୍ରେସ୍ କରି କରି ଏମିତି ରୋଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେଡ଼ିକିଟା ନେଇଥିଲି, ଏବେ ଟିକେ କେତେ ବଡ଼ ହେଇଗଲାଣି। ସୋ ଏମିତି ଆପଣ ଯେଡ଼େ ବଡ଼ ସାଇଜ୍ ସେଗୁଡ଼ା ଚାହୁଁଛନ୍ତି, ସେଡ଼ିକି ସାଇଜ୍ ଏମିତି ଲମ୍ବାଳିଆ କରି ଏମିତି ଦଳିବେ। ସୋ ଏମିତି ହେବା ପରେ ଦୁଇଟା ଏଡ଼ଜେସ୍କୁ ନେଇ ଏମିତି ମଝିରେ ଜଏଣ୍ଟ କରିଦେବେ। ସୋ ଏମିତି ଜଏଣ୍ଟ କରିବା ପରେ ଦେଖନ୍ତୁ, ଆମର ଏ ସେଗଡ଼ାଲଟା ରେଡ଼ି। ସୋ ଏମିତି ହିଁ ସବୁ do ପୁରା ଏମିତି ସେଗଡ଼ାଲୁ ବନେଇବେ। ଏମିତି ପୁରାପୁରି ସବୁ ସେଗଡ଼ାଲ ବନେଇବା ପରେ ଆମେ ଡିପ୍ ଫ୍ରାଏ ପାଇଁ ତେଲ ନେବା। ତେଲ ପୁରାପୁରି ଗରମ ହେବା ପରେ ଆମେ ଗୋଟେ ଗୋଟେ ସେଗଡ଼ାଲୁ ନେଇ ତେଲରେ ଏମିତି ଦେବା। ଆପଣ ଡାଇରେକ୍ଟ ବି ଏମିତି ଦେଇପାରିବେ। ମୁଁ ଚଟୁରେ କାହିଁ ଦେଉଛି ମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ସେମାନେ ଏମିତି ଚଟୁରେ ଦେଲେ ଏମିତି ସହଜରେ ପଡ଼ିଯିବ ଆଉ ଭାଙ୍ଗିବନି ବି। ଯଦି ଡାଇରେକ୍ଟ ଦେଲେ ବି କିଛି ଅସୁବିଧା ନାହିଁ। ସୋ ଆକୁ ଏବେ ଏମିତି ଭଲ ଭାବେ ଡିପ୍ ଫ୍ରାଏ କରିବା। ସୋ ବବଲ୍ସ କମିଗଲାଣି, ଇଆଡ଼େ ଆମର ସେଗଡ଼ାଲର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ସୋ ଏମିତି ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଡିପ୍ ଫ୍ରାଏ କରିଦେବା। ସୋ ଏମିତି ଟିକେ କଲର୍ ଚେଞ୍ଜ ହେବା ପରେ ଆମେ ବାହାରକୁ କାଢ଼ି ନେବା। ଆକୁ ଗୋଟେ ଟିସ୍ୟୁ ପେପରରେ କିମ୍ବା ଗୋଟେ ପ୍ଲେଟ୍ରେ ଦିଅନ୍ତୁ। ତାପରେ ଆମର ସେଗଡ଼ାଲୁ ପୁରାପୁରି କମ୍ପ୍ଲିଟଲି ରେଡ଼ି। ଆପଣମାନେ ବି ଡେଫିନେଟଲି ଏ ସେଗଡ଼ାଲୁ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍, ଆର ଟେଷ୍ଟ କେମିତି ଆସିଲା ମୋତେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି।
ସୁଜି ଇଡ଼ଲି। ହଁ ଫ୍ରେଣ୍ଡସ୍, ଏଥର ବ୍ରେକଫାଷ୍ଟରେ ଏ ସୁଜି ଇଡ଼ଲି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ତୁଳା ପରି ନରମ ହେଇଥିବ। ସୋ ଚାଲନ୍ତୁ ଦେଖିବା ଏହି ସୁଜି ଇଡ଼ଲି କେମିତି ବନାଯାଉଛି। ସୁଜିରେ ଆମ ଚ୍ୟାନେଲରେ ବହୁତ କିଛି ରେସିପି ଅଛି, ଦୟାକରି ଚେକ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା ଏ ତୁଳା ପରି ନରମ ସୁଜି ଇଡ଼ଲି କେମିତି ବନାଯାଉଛି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେବା ପରେ ଏଥିରେ କିଛି ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଏଥିରେ 1 ଟି ସ୍ପୁନ୍ ସୋରିଷ ଦେବା ଆଉ 1 ଟି ସ୍ପୁନ୍ ଜିରା ଦେବା। ଏ ଦୁଇଟା ଟିକେ ଫୁଟିବା ପରେ ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଚଣା ଯାଇ ଦେବା ଆଉ 1 ଟି ସ୍ପୁନ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଆଉ 1 ଟି ସ୍ପୁନ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା କଞ୍ଚା ଲଙ୍କା ଆଉ 1 ଟି ସ୍ପୁନ୍ କାଜୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେବା। ତାପରେ କିଛି ଭୃସଙ୍ଗ ପତ୍ର ଦେବା। ତାପରେ ଏଇସବୁକୁ ଏମିତି ଭଲ ଭାବେ ଏମିତି ଫ୍ରାଏ କରିଦେବା। ସୋ ଏଗୁଡ଼ା ଏମିତି ଟିକେ ଫ୍ରାଏ ହେବା ପରେ ଆମକୁ ଭଲ ଫ୍ଲେଭର୍ ଆସିବ। ଭଲ ଫ୍ଲେଭର୍ ଆସିବା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଫ୍ରାଏ କରିବା। ତାପରେ ଏଥିରେ 1 କପ୍ ଆମେ ଆଗରୁ ଗ୍ରେଟ୍ କରି ରଖିଥିବା ଗାଜର ଦେବା, କ୍ୟାରେଟ୍। ସୋ ଆକୁ ବି ଏମିତି ଭଲ ଭାବେ ଏମିତି ଫ୍ରାଏ କରିବା, ଯେମିତିକି ଏହାର କଞ୍ଚାଳିଆ ସ୍ମେଲ୍ ଯିବ, ସେଥି ପର୍ଯ୍ୟନ୍ତ ଆକୁ ଆମେ ଭଲକି ଏମିତି ଫ୍ରାଏ କରିବା। ତାପରେ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ଏମିତି ହିଙ୍ଗୁ ଦେବା। ତାପରେ ପୁଣି ଆକୁ ଭଲ ଭାବେ ଏମିତି ମିଶାଇ ଦେବା। ଦେଖନ୍ତୁ, କ୍ୟାରେଟ୍ ଆମର ଫ୍ରାଏ ହେବା ପରେ ଏମିତି ଟିକେ କଲର୍ ଚେଞ୍ଜ ହେବ। ତାପରେ ଏଥିରେ 1 କପ୍ ସୁଜି ଦେବା। ସୋ ଏ ସୁଜିକୁ ବି ଏବେ ଆମେ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ଏସବୁ ପ୍ରୋସେସ୍ ଲୋ ଫ୍ଲେମ୍ରେ ହିଁ ହେବାକୁ ପଡ଼ିବ। ସୋ ଏ ସୁଜି ଏବେ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଟିକେ ଫ୍ରାଏ ହେଇ ଆର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭଲକି ଟିକେ ଫ୍ରାଏ କରିବା।
ସୋ ଏମିତି ଫ୍ରାଇ ହେବା ପରେ ଏ ସୁଜି ପୁରା ଥଣ୍ଡା ହେବାକୁ ପଡ଼ିବ। ସୋ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଥଣ୍ଡା ହେବା ପରେ ଆକୁ ଆମେ ଆଉ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ ଏମିତି। ସୋ ଏମିତି ଟ୍ରାନ୍ସଫର୍ କରିବା ପରେ, ଏଇଟା ପୁରାପୁରି ଥଣ୍ଡା ହେବା ପରେ ଏଥିରେ ଏବେ ହାଫ୍ କପ୍ ଦହି ଆଉ ଗୋଟେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେବା। ଦେଇ ଆକୁ ଏମିତି କିଛି କିଛି ପାଣି ଦେଇ ଇଡ଼ଲି ବ୍ୟାଟର୍ ପରି ପ୍ରସ୍ତୁତ କରିବା। ଦେଖନ୍ତୁ ଏମିତି। ସୋ ଏମିତି ଇଡ଼ଲି ବ୍ୟାଟର୍ ପରି ଟିକେ ପାଣି ଦେଇ ଏମିତି ପ୍ରସ୍ତୁତ କରିବା ପରେ ଆକୁ ଗୋଟେ 30 ମିନିଟ୍ ଏମିତି ସୋକ୍ କରିବା, ମାନେ ଆକୁ ଗୋଟେ 30 ମିନିଟ୍ ଏମିତି ଛାଡ଼ିଦେବା। ଆକୁ ରେଷ୍ଟ ଦେଲେ ଏ ବ୍ୟାଟର୍ଟା ଇଡ଼ଲିକୁ ପରଫେକ୍ଟଲି ସେଟ୍ ହେବ। ସୋ ଆକୁ ଏବେ ଆମେ 30 ମିନିଟ୍ ଏମିତି ଛାଡ଼ିଦେବା। ସୋ 30 ମିନିଟ୍ ପରେ ଏଥିରେ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇବା ପରେ ଆମେ ଇଡ଼ଲି ଫ୍ରେମ୍ ନେବା। ଇଡ଼ଲି ଫ୍ରେମ୍କୁ ପ୍ରଥମେ ଏମିତି ଅଏଲ୍ରେ ଗ୍ରୀସ୍ କରିଦେବା। ଗ୍ରୀସ୍ କରିକି ଆମେ ରେଡ଼ି କରି ରଖିଥିବା ବ୍ୟାଟର୍କୁ ଇଡ଼ଲି ପରି ଏମିତି ଦେବା। ଦେଖନ୍ତୁ, ମୁଁ ଯେଉଁ ଯେମିତି ଦେଉଛି ସେମିତି। ସୋ ଏମିତି ଇଡ଼ଲି ଦେବା ଗୋଟେ ଗୋଟେ। ସୋ ଏଇଟା ଏମିତି ଇଡ଼ଲି ଦେବା ପରେ ମୁଁ ଇଡ଼ଲି ଷ୍ଟିମର୍ ନେଉଛି, ମାନେ ଇଡ଼ଲି କୁକର୍। ଏଥିରେ ଦେଖନ୍ତୁ, ତଳେ ଏମିତି ଟିକେ ପାଣି ଦେବା। ତାପରେ ଆମେ ରେଡ଼ି କରିଥିବା ଇଡ଼ଲି ଫ୍ରେମ୍କୁ ଏଥିରେ ଏମିତି ଦେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ଗୋଟେ 10 ମିନିଟ୍ ଏମିତି ଆକୁ ଷ୍ଟିମ୍ କଲେ ଆମର ଇଡ଼ଲି ପରଫେକ୍ଟଲି ରେଡ଼ି ହେଇଯିବ। ସୋ ଦେଖନ୍ତୁ, ଗୋଟେ 10-15 ମିନିଟ୍ ପରେ ଷ୍ଟିମ୍ କରିବା ପରେ ଦେଖନ୍ତୁ, ଆମର ଇଡ଼ଲିଟା ପରଫେକ୍ଟଲି କୁକ୍ ହେଇଯାଇଛି। ଏମିତି ଗୋଟେ ସ୍ପୁନ୍ରେ ଏମିତି କାଢ଼ିବା। ଦେଖନ୍ତୁ, ମୁଁ ଯେମିତି କାଢ଼ୁଛି, ଏମିତି କେୟାରଫୁଲି କାଢ଼ିଲେ ଇଡ଼ଲିଟା ପୁରା ସାଇଜ୍ରେ ଏମିତି ବାହାରିଯିବ। ସୋ ଏମିତି ହିଁ ସବୁ ଇଡ଼ଲି ବାହାର କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମର ସ୍ମୁଥ୍ ଆଣ୍ଡ ସ୍ପଞ୍ଜି ସୁଜି ଇଡ଼ଲି ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଆମ ଇନଷ୍ଟାଗ୍ରାମକୁ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। Anyway, thank you so much for watching.